ଟେକ୍ସାସ ହେଉଛି 62 ବର୍ଷର ପୁରୁଣା ପାୱାର ୱିଡର କମ୍ପାନୀ। ଏ ଅଲରେଡ଼ି 25ଟା ଦେଶରେ କାମ କରୁଛି। ତେଣୁକରି ଆମର ଓଡ଼ିଶାକୁ ବି ଆସିଯାଇଛି 2021ରୁ। ଏବେ ସବସିଡି ମଧ୍ୟ ହେଇଯାଇଛି। ତେଣୁକରି ଚାଷୀ ଭାଇମାନେ କ୍ୱାଲିଟି ଜିନିଷ କିଣିବାକୁ ଚାହିଁଲେ ଟେକ୍ସାସ ସହିତ ଆସନ୍ତୁ। ଓ ଯେହେତୁ ଟେକ୍ସାସ ୱାର୍ଲଡ କ୍ଲାସ୍ କମ୍ପାନୀ ଅଛି, ଆପଣଙ୍କର ତାର ମେଟେରିଆଲ ଯୋଉଟା ସିଏ ୟୁଜ୍ କରୁଛି, ସେଥିରେ ଆପଣଙ୍କ ଚାଷୀମାନଙ୍କୁ ମେଣ୍ଟେନାନ୍ସ ବିଲକୁଲ କମ୍ ଆସିବ। ତେଣୁକରି ଗୋଟାଏ ଚାଷୀ ଚାହେଁ ଯେ ତାର ପଇସା ପଛେ ଅଧିକ ପଡୁ, ସେଠି ଭଲ କ୍ୱାଲିଟି ଜିନିଷ ପାଇବ। ତେଣୁକରି ଏବେ ଟେକ୍ସାସ ଓଡ଼ିଶାକୁ ଆସିଯାଇଛି। ଆପଣମାନେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, କଲ୍ କରି ଆପଣମାନେ ଯୋଗାଯୋଗ କରିପାରିବେ। ଚାଲ, ବର୍ତ୍ତମାନ ଯିବା ପ୍ରଡକ୍ଟ ଉପରକୁ। ଆଉ ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ସବୁବେଳେ। ଏଇଟା ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ଆଉ ଆପଣଙ୍କର ସ୍ପେୟାର ପାର୍ଟସ୍ ବି ବେଶୀ ଦାମ ନୁହେଁ। ନର୍ମାଲ ଆମେ ଚାହିଁଛୁ ଯେ ଓଡ଼ିଶାରେ ଯେହେତୁ ଚାଷୀମାନେ ତାଙ୍କର ଇନକମ୍ ଅନୁସାରେ ଏତେ ସ୍ପେୟାର ପାର୍ଟସର ଦାମ ବି ନୁହେଁ। ଯେମିତି ଅଲଗା ୱିଡର ଆପଣ ଏତେ ଦାମରେ ପାଇବେ, ଆର ମିନିମମ୍ ପ୍ରାଇସ୍ ରଖାହେଇଛି। ତେଣୁ ଚାଷୀମାନେ କେବେ ହଇରାଣ ହେବେ ନାହିଁ ଟେକ୍ସାସ ନେଲେ।
ବର୍ତ୍ତମାନ ତ ଆପଣମାନେ ଶୁଣିଲେ ଆମର ମେସିନାରୀ ପାର୍ଟ ଉପରେ। ଚାଲନ୍ତୁ ଏବେ ଶୁଣିବା ଆମର ଟେକ୍ସାସର ଯେ ମେକାନିକ ହେଡ୍ ଅଛନ୍ତି ଆମ ଓଡ଼ିଶା ପାଇଁ, ସାର୍ଙ୍କ ସହିତ କଥା ହେବା। ସାର୍, ଆକ୍ଚୁଆଲି ଆମର ଟେକ୍ସାସ ଆପଣ ଯାହା ମେସିନାରୀ ଆସିଲା, ଯାହା ପାୱାର ୱିଡର ଆସିଲା, ତାର ଯୋଉ କେମିତି କ'ଣ ସର୍ଭିସ କେମିତି ରହୁଛି?
ଆମେ ସାର୍ ସର୍ଭିସ୍ ଟେକ୍ସାସରେ ଆମ ହୋମ୍ ସର୍ଭିସ୍ ଆମେ ଦେଉଛୁ। ଗାଡ଼ିରେ ୱାରେଣ୍ଟି ରହୁଛି। ଆମ ହୋମ୍ ସର୍ଭିସ୍ ଆମେ ବର୍ଷେ ଭିତରେ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଘର ପାଖରେ ଆମେ ସର୍ଭିସ୍ ଦେଉଛୁ।
ଫ୍ରି ଅଫ୍ କଷ୍ଟରେ?
ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ service.
Home service.
Home service ଦେଇଦେଉଛୁ।
ତ ବହୁତ ଭଲ, କାରଣ ଆଜିକାଲି ଚାଷୀମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତ ପୁଣି ମେସିନକୁ ଆଣିବା ଅପେକ୍ଷା ଆପଣମାନେ ଯାଇକି ସର୍ଭିସ ଦଉଛନ୍ତି, ସେଇଟା ତ ବହୁତ ଭଲ କଥା। ତ ଆଉ କ'ଣ ସର୍ଭିସ ଅଛି?
ନାଇଁ, ସର୍ଭିସ୍ କହିଲେ ଆପଣଙ୍କର ମେନ୍ ହେଉଛି ଛୋଟ ମେସିନ୍ ଆପଣଙ୍କୁ କେଉଁଠି ନେବା, ଟ୍ରାନ୍ସପୋର୍ଟରେ ଆପଣଙ୍କୁ ବହୁତ ଗୁଡ଼ାଏ ଖର୍ଚ୍ଚ ହେଉଛି। ତେଣୁକରି ଛୋଟ ମେସିନ୍ ଆପଣଙ୍କ ଘର ପାଖରେ ମେକାନିକ୍ କମ୍ପାନୀ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଘର ପାଖରେ।
ଟେକ୍ସାସ କମ୍ପାନୀର ସେଭ୍ ସଏଲ୍ ଡିପାର୍ଟମେଣ୍ଟ ଯାହା ଅଛନ୍ତି ସାର୍, ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣ କେମିତି କ'ଣ ସର୍ଭିସ?
ସାର୍ ନମସ୍କାର, ମୋ ନାଁ ହେଉଛି ଆଶିଷ କୁମାର ସ୍ୱାଇଁ। ମୁଁ ସେଭ୍ ସଏଲ୍ ସପ୍ଲାୟରର ମୁଁ ହେଉଛି ମେକାନିକ। ଆମର ସେଭ୍ ସଏଲ୍ର ଯେକୌଣସି ଆମର ଯେଉଁ ଯେତେ ମଡ଼େଲ ଅଛି ଟେକ୍ସାସର, ଯଦି ପ୍ରୋବ୍ଲେମ୍ କିଛି ହେଲା କେଉଁ ବାବଦରେ, ଧର ଆମର ସାଧାରଣତଃ ଇଞ୍ଜିନ୍ ବର୍ଷେ ଗ୍ୟାରେଣ୍ଟି ରହୁଛି। ବର୍ଷ ଭିତରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ door to door service necessary ଆମେ ଦେଉଛୁ।
service
ତା ସହିତ ଆମର ଯଦି ଇଞ୍ଜିନ୍ ଚାମ୍ବର କି ଇଞ୍ଜିନ୍ର ୱେୟାର କି ଇଞ୍ଜିନ୍ର ଟାପିଡ଼ି କି ଯେକୌଣସି ଯେଉଁ ପ୍ରୋବ୍ଲେମ୍ ହେଲା, ଆମ ପାଖରେ ଅଲ୍ ପାର୍ଟସ୍ ଆଭେଲେବୁଲ୍ ରହୁଛି।
ଯେକୌଣସି।
ପ୍ରଥମେ ଜଣେ ଚାଷୀ, ଧର ଚାଷୀ ଜଣେ ଆମର ଯେକୌଣସି ଆମର ଟେକ୍ସାସର ମଡ଼େଲ ଇଞ୍ଜିନ୍ ନେଲେ, ତା ସହିତ ଆମେ ଚାଷୀମାନଙ୍କୁ ଆମେ ଏନି ଟାଇମ୍ ଆମେ ତାଙ୍କୁ ବୁଝାଉଛୁ ଯେ କି ଆପଣ ଯେଉଁ ନେଲେ ମେସିନ୍ର, ପ୍ରଥମ ହେଉଛି ଇଞ୍ଜିନ୍ର ଇଞ୍ଜିନ୍ ଅଏଲ୍ ଆଉ gear oil, any time engine ଯେତେବେଳେ ଚାଷ ଉପରକୁ ନେବେ, ପ୍ରଥମେ ଆଗ ଚେକ୍ କରିକିରି ତାକୁ ନିଅନ୍ତୁ। ତା ସହିତ ଚାଷ 10 ଘଣ୍ଟା ଏବଂ ଚାଷ କଲା ପରେ ତାର ଏୟାର ଫିଲ୍ଟରଟାକୁ
ୱାଶ କରନ୍ତୁ।
ୱାଶ କରନ୍ତୁ ପେଟ୍ରୋଲ।
ତ ସାର୍, ଆମେ ତ ଷ୍ଟାର୍ଟ କରି ଦେଖିଲେ, ତା ସାଉଣ୍ଡ ବି ସଫ୍ଟ ଅଛି। ଯାହା ଅଲଗା କମ୍ପାନୀ ମାନଙ୍କ ଯାହା ଇରିଟେଟ୍ ସାଉଣ୍ଡ ଅପେକ୍ଷା ଆପଣଙ୍କର ମାନେ ଏତେ ନଏଜେବଲ୍ ନାହିଁ। ତ ଆଉ କ'ଣ ସାର୍ ଏକ୍ସଟ୍ରା ବେନିଫିଟ୍?
ଦେଖନ୍ତୁ, ଏଇଟା ତ ଆପଣ ସାଉଣ୍ଡ ଶୁଣିଲେ, ଆମର ଅଟୋମେଟିକ୍ ହ୍ୟାଣ୍ଡେଲ ମୁଁ ଆଡ଼ଜଷ୍ଟେବୁଲ୍ ଦେଖେଇଲି। ବାକି ରହିଗଲା ଆମର ବ୍ୟାକ୍ ରୋଟାରୀ। ବହୁତ ଫାର୍ମର ଏବେ ଚାହୁଁଛନ୍ତି ଯେ ତାଙ୍କର, ଆପଣ ଦେଖିବେ କଳାହାଣ୍ଡି, କୋରାପୁଟରୁ ଆମର କପା ଚାଷ ହେଉଛି, ସେମାନେ ଚାହୁଁଛନ୍ତି ଯେ ବ୍ୟାକ୍ ରୋଟାରୀ ମାଧ୍ୟମରେ ଇଜି ଉପାୟରେ ବେଡ୍ ବନେଇବେ। କାରଣ ଆଖୁ ଚାଷ, କପା ଚାଷ, ଏମାନଙ୍କର ବେଡ୍ରେ ଯେଉଁ ଡିଷ୍ଟାନ୍ସ ଅଛି ଟିକେ ଅଧିକା ୱାଇଡ୍ ଅଛି। ତା ପାଇଁ କ'ଣ ନା ଆପଣ ଲୋକ ଲଗେଇବାକୁ ପଡ଼ିବନି। ଏଇଟା ବଡ଼ ମେସିନ୍ରେ ଆପଣ ବ୍ୟାକ୍ ରୋଟାରୀ ମାଧ୍ୟମରେ ଆପଣ ଚାଷ ବି କରିପାରିବେ, ୱିଥ୍ ବେଡ୍ ବି ବନେଇବେ, ଅଟୋମେଟିକ୍ ବେଡ୍ ବନେଇବେ। ଆଉ ଦେଖନ୍ତୁ, ଆପଣ ଦେଖିପାରିବେ ଯେ ହାଇ ଲୋ ଗିୟରର ଅପସନ୍ ଦେଇଛି। ଆପଣ ଯଦି ଫ୍ରଣ୍ଟରେ ଚାଷ କଲେ ଆପଣଙ୍କର ହାଇରେ ଦେବେ, ଯଦି ବ୍ୟାକ୍ରେ ଚାଷ କରୁଛନ୍ତି ଆପଣ ଲୋ ଦେଇକରି ଆଜ୍ଞା ଚାଷ କରିପାରିବେ। ଆଉ ଏଇଟା ବ୍ୟାକ୍ରେ ବି ଆପଣ ଏଇଟା ଚଲେଇ ପାରିବେ ଆଜ୍ଞା। ଏଇଥିରେ କ'ଣ ହେଉଛି ନା ଏକା ସାଙ୍ଗରେ ଯେଉଁ ଚାରିଟା ପାଞ୍ଚଟା କାମ ହେଉଛି, ଯେମିତି ହଳ ହେଉଛି, କୋଡ଼ା ଖୋସା ହେଉଛି, ହୁଡ଼ା ଟେକା ହେଉଛି, ମେସିନ୍ ଆଜ୍ଞା ସବୁ କରୁଛି। ସେଥିପାଇଁ କ'ଣ ନା ଟ୍ରାକ୍ଟର ପାୱାର ଖାଲି ହଳ କରୁଥିଲା, ପାୱାର ୱିଡର ଆଜ୍ଞା, ଏବେ ଦେଖିବେ ଯେଉଁମାନେ ଫାର୍ମ ହାଉସ୍ ବନଉଛନ୍ତି କିମ୍ବା ଯେଉଁମାନେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି କିନ୍ତୁ କରୁନାହାନ୍ତି, କିଏ କରୁଛି, କିନ୍ତୁ ଆମେ ଦେଖୁଛୁ ଆଜିକାଲି ହାଫ୍ ପ୍ୟାଣ୍ଟ କ'ଣ ପିନ୍ଧିକି, ଜୋତା ପିନ୍ଧିକି ଚାଷ ବି ଆଜ୍ଞା ଆରମ୍ଭ କଲେଣି।